ଆଜିକାଲି 90% ଲୋକ ଚା ସେବନ କରନ୍ତି, କିନ୍ତୁ କ'ଣ ଜାଣିଛନ୍ତି କି ଚା ଆମ ପାଇଁ କେତେ ଫାଇଦା ହୋଇଥାଏ? ଆମେ ସମସ୍ତେ ଏହି କଥା ଶୁଣିଛେ କି ଚା ପିଇଲେ ନୁକସାନ କରିଥାଏ, କିନ୍ତୁ ଏହା ଆମେ ଭୁଲ ଶୁଣିଛେ। ଯଦି ଆପଣ ଚାକୁ ଠିକ୍ ଭାବରେ ପିଅନ୍ତି ତ ଏହା ଆପଣଙ୍କୁ କେତେ ପ୍ରକାର ରୋଗରୁ ବଞ୍ଚେଇପାରେ। ଆଜିର ଭିଡ଼ିଓରେ ଆମେ ମହାତ୍ମା ବୁଦ୍ଧଙ୍କ ଏହି କାହାଣୀ ଦ୍ୱାରା ଏହା ଜାଣିବା କି ଆପଣ କେଉଁ ପ୍ରକାର ଚା ବନେଇବେ ଓ କେଉଁ କେଉଁ ଜିନିଷର ପ୍ରୟୋଗ କରିବେ, ଚା କେତେବେଳେ ପିଇବେ ଓ କେତେ ମାତ୍ରାରେ ପିଇବେ ଓ କେବେ ଚା ପିଇବା ଉଚିତ ଓ କେତେବେଳେ ପିଇବା ଅନୁଚିତ, ଏହି ବିଷୟରେ ଜାଣିବା। ଏହା ଜାଣିବା ପରେ ଚା ଆପଣଙ୍କ ପାଇଁ ଅମୃତ ସମାନ ହୋଇଯିବ। ଯଦି ଆପଣ ପାଣିକୁ ମଧ୍ୟ ଭୁଲ ପ୍ରକାରରେ ପିଉଛନ୍ତି ତ ତାହା ବି ଆପଣଙ୍କ ପାଇଁ ବିଷ ହୋଇଯିବ। ଯଦି ଆପଣ କୌଣସି ଜିନିଷ ଶକ୍ତି ବଢ଼ାଇବା ପାଇଁ ଅଧିକ ଖାଉଛନ୍ତି ତ ଏହା ମଧ୍ୟ ଆପଣଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଏଥିପାଇଁ ପ୍ରତ୍ୟେକ ଜିନିଷ ଠିକ୍ ପ୍ରକାରରେ ଖାଇଲେ ପିଇଲେ ତାହା ଆପଣଙ୍କ ପାଇଁ ଅମୃତର କାମ କରିପାରେ ଓ ଆପଣଙ୍କୁ ରୋଗରୁ ବଞ୍ଚାଇପାରେ। ତେବେ ଚାଲନ୍ତୁ ଜାଣିବା ଏହି ବିଷୟରେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ କି ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ ପାଖରେ ଭଲ ଭିଡ଼ିଓ ପହଞ୍ଚାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ତେବେ ଚାଲନ୍ତୁ ଜାଣିବା। ଥରେ ଜଣେ ବୌଦ୍ଧ ଭିକ୍ଷୁ, ଯିଏ ଆୟୁର୍ବେଦ ବହୁତ ବଡ଼ ଜ୍ଞାତା ଥିଲେ, ସେ ଏକ ନଗରରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପ୍ରବଚନ ଦେଉଥିଲେ। ସେତେବେଳେ ସେହି ସଭାରେ ଜଣେ ବ୍ୟକ୍ତି ଠିଆ ହୋଇ ପଚାରିଲା, ହେ ଗୁରୁଦେବ, ଯେବେ ଶୀତର ଆରମ୍ଭ ହୋଇଛି ତ ମୋ ମନରେ ଏକ ପ୍ରଶ୍ନ ଚାଲୁଛି, ଆପଣ ମୋତେ ତାର ଉତ୍ତର ଦେଇ ମୋ ମନକୁ ସନ୍ତୁଷ୍ଟ କର। ବୌଦ୍ଧ ଭିକ୍ଷୁ ସେହି ଯୁବକକୁ କହିଲେ କି ହେ ପୁତ୍ର, ପଚାର, କ'ଣ ତୁମ ପ୍ରଶ୍ନ? ସେହି ଯୁବକ କହିଲା, ହେ ଗୁରୁଦେବ, ମୁଁ ଶୁଣିଛି କି ଚାହା ଆମ ପାଇଁ ବିଷ ହୋଇଥାଏ, କିନ୍ତୁ ମୁଁ ଯାହାକୁ ବି ଦେଖୁଛି ସେ ସମସ୍ତେ ଚାହା ପିଉଛନ୍ତି ଓ ତାପରେ ବି ସୁସ୍ଥ ରହୁଛନ୍ତି। ଯଦି ଚା ବିଷ ଅଟେ ତ ଲୋକେ ଏହାର ସେବନ କାହିଁକି କରୁଛନ୍ତି? କୃପା କରି ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ବୌଦ୍ଧ ଭିକ୍ଷୁ ସେ ପ୍ରଶ୍ନକୁ ଧ୍ୟାନ ଦେଇ ଶୁଣିବା ପରେ କହିଲେ, ହେ ପୁତ୍ର, ଚା ବିଷ ନୁହେଁ, କିନ୍ତୁ ଯଦି ତାକୁ ତୁମେ ଭୁଲ ପ୍ରକାରରେ ପିଇବ ତ ନିଶ୍ଚୟ ସେ ଚା ବିଷ ହୋଇଯିବ। ପୁଣି ଗୁରୁ କହିଲେ, ପୁତ୍ର, ଆଜି ମୁଁ ତୁମକୁ ଚା ବିଷୟରେ ବିସ୍ତାର ଭାବେ କହୁଛି, ଶୁଣ ଓ ଯଦି ତୁମେ ମୋ ଦ୍ୱାରା କହିଥିବା ଏଇ ତିନୋଟି ଜିନିଷକୁ ପ୍ରୟୋଗ କରି ଚା କରିବ ତ ଏହି ଚା ତୁମ ପାଇଁ ଅମୃତ ହୋଇଯିବ। ପ୍ରତ୍ୟେକ ଦିନ 2ରୁ 3 କପ୍ ଚା ତୁମ ପାଇଁ ବହୁତ ଲାଭଦାୟକ ହୋଇଥାଏ, କାହିଁକି ନା ଚା ଭିତରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯାହାକି ତୁମ ସ୍ୱାସ୍ଥ୍ୟକୁ ଅଲଗା ଅଲଗା ପ୍ରକାରରେ ଫାଇଦା ଦେଇଥାଏ। କିନ୍ତୁ ଆଜି ଯେଉଁ ପାଞ୍ଚଟି ଜିନିଷ ମୁଁ ତୁମକୁ କହିବି, ଯଦି ତୁମେ ଚାହାରେ ମିଶାଇବ ତ ଏଥିରୁ ଅନେକ ଫାଇଦା ତୁମକୁ ମିଳିବ, କେତେ ରୋଗରୁ ଦୂରେଇ ରଖିବ ଓ ତୁମ ଇମ୍ୟୁନିଟି ପାୱାରକୁ ଠିକ୍ କରିବ, ତାକୁ ବଢ଼ାଇ ଦେବ। ବୌଦ୍ଧ ଭିକ୍ଷୁ ପ୍ରଥମେ କହିଲେ କି ସବୁଠାରୁ ପ୍ରଥମ ଜିନିଷ ଯାହା ତୁମକୁ ଚାହାରେ ଅଦାକୁ ମିଶାଇବାକୁ ହେବ। ଅଦା ଏକ ଏମିତି ଜିନିଷ ଅଟେ, ଏକ ଏମିତି ଜଡ଼ିବୁଟି ଅଟେ, ଯାହାକୁ ଅଧିକାଂଶ ଲୋକେ ଚାରେ ପକାଇଥାନ୍ତି। ଯଦି ତୁମେ ଚାରେ ଅଦା ପକାଉନାହଁ ତ ଏଥିରୁ ମିଳୁଥିବା ଫାଇଦାରୁ ବଞ୍ଚିତ ହୋଇଥାଅ। ଆୟୁର୍ବେଦ ଗ୍ରନ୍ଥରେ ଅଦାକୁ ବହୁତ ମହତ୍ତ୍ୱପୂର୍ଣ୍ଣ ମନାଯାଇଛି। ତାକୁ ଆୟୁର୍ବେଦରେ ଔଷଧର ଭଣ୍ଡାର କୁହାଯାଇଛି। ଆୟୁର୍ବେଦରେ ଏହାକୁ ଶକ୍ତିଶାଳୀ ପାଚକ ରୂପରେ ନେବା ପାଇଁ ଉପଦେଶ ଦିଆଯାଇଛି, କାହିଁକି ନା ଏହା ପାଚନ ଅଗ୍ନିକୁ ବଢ଼ାଇଥାଏ, ଭୋକ ବଢ଼ାଇଥାଏ। ଏହାର ପୋଷକ ତତ୍ତ୍ୱ ଶରୀରର ସବୁ ଅଙ୍ଗକୁ ସହଜରେ ପହଞ୍ଚିଯାଏ ଓ ଆୟୁର୍ବେଦରେ ଅଦାକୁ ଆଣ୍ଠୁ ଯନ୍ତ୍ରଣା, ମୋଡ଼ି ହେବା, ବେକରେ ହେଉଥିବା ସମସ୍ୟାରେ ଉପଚାର ଭାବରେ ପ୍ରୟୋଗ କରାଯାଇଥାଏ। ହଜାର ହଜାର ବର୍ଷରୁ ପ୍ରାଚୀନ ସଭ୍ୟତା ଦ୍ୱାରା ଏହାର ପାଚକ ରସ ରୂପରେ ପ୍ରୟୋଗ କରାଯାଇଥାଏ। ଏଥିରେ ବାତଦୋଷକୁ ଦୂର କରୁଥିବା ତତ୍ତ୍ୱ ମିଳିଥାଏ, ଯାହାକି ପେଟର ଗ୍ୟାସକୁ ଦୂର କରିବା ଓ ଉର୍ଦ୍ଧ୍ୱ ବାୟୁର ସମସ୍ୟାରୁ ଆରାମ ମିଳିଥାଏ। ତା ସହ ପେଟର ମୋଚକୁ ଠିକ୍ କରିଥାଏ ଓ ମାଂସପେଶୀକୁ ଆରାମ ଦେଇଥାଏ। ଏହି ଜଡ଼ିବୁଟି ତତ୍ତ୍ୱ କୋଲେଷ୍ଟ୍ରଲକୁ କମ୍ କରି ରକ୍ତଚାପକୁ ନିୟନ୍ତ୍ରଣ କରି ରକ୍ତ ପ୍ରବାହରେ ସୁଧାର ଆଣିଥାଏ ଓ ଶିରରେ ରକ୍ତ ଜମାଟ ବାନ୍ଧିବାରୁ ରକ୍ଷା କରିଥାଏ। ଏହା ସବୁ ଜିନିଷ ହାର୍ଟ ଆଟାକ୍ ଓ ଷ୍ଟ୍ରୋକ୍ର କ୍ଷତକୁ କମ୍ କରିଥାଏ ଓ ଅଦା ଗମ୍ଭୀର ଓ ସ୍ଥାୟୀ ରୋଗର ଚିକିତ୍ସା ପାଇଁ ଅସରଦାୟୀ ଉପଚାର ଅଟେ। କିଛି ଲୋକଙ୍କ ଫୁସଫୁସରେ ଅକ୍ସିଜେନ୍ ପ୍ରଭାବ ନଳୀ ଫୁଲି ଯାଇଥାଏ ଓ ତାହା ବିଭିନ୍ନ ପ୍ରକାରର ପଦାର୍ଥ ପ୍ରତି ସମ୍ବେଦନଶୀଳ ହୋଇଯାଏ, ଯେଉଁଥିରେ ଶ୍ୱାସ ନେବାରେ ଅସୁବିଧା ହୋଇଥାଏ, ତ ଏହାକୁ ମଧ୍ୟ ଅଦା ଶେଷ କରିଦେଇଥାଏ ଓ ଏହା ସହ ଅଦା ଦୁଇ ପ୍ରକାର ଶ୍ୱାସ ଔଷଧର ଉପଚାରରେ ଲାଭଦାୟକ ହୋଇଥାଏ।
ପ୍ରଥମ ଉପଚାରରେ ପବନ ମାର୍ଗରେ ମାଂସପେଶୀକୁ ସଂକୁଚିତ କରୁଥିବା ଏନ୍ଜାଇମ୍କୁ ଅବରୋଧ କରି ଅନ୍ୟ ପବନ ମାର୍ଗକୁ ଆରାମ ପ୍ରଦାନ କରିଥାଏ ଓ ଅନ୍ୟ ଏନ୍ଜାଇମ୍କୁ ସକ୍ରିୟ କରିଥାଏ। ଏହାଛଡ଼ା ଅଦା ତୁମ ଶରୀର ଭିତରେ ଫୁଲାଫୁଲି କମ୍ କରିଥାଏ, ପୀଡ଼ା କମ୍ କରିଥାଏ ତଥା ଆଣ୍ଠୁଗଣ୍ଠି ପୀଡ଼ାରେ ଆରାମ ଦେଇଥାଏ। ତୁମ ଇମ୍ୟୁନିଟିକୁ ବଢ଼ାଇଥାଏ, ତୁମ ପାଚନତନ୍ତ୍ରକୁ ମଜବୁତ କରିଥାଏ। ଏଥିପାଇଁ ତୁମକୁ ଚାରେ ଅଦା ପକାଇବା ଆବଶ୍ୟକ। ତାପରେ ଗୁରୁ ସେମାନଙ୍କୁ କହିଲେ କି ଦ୍ୱିତୀୟ ଜିନିଷ ଯାହା ତିଆରି ସମୟରେ ତୁମକୁ ପକାଇବାକୁ ହେବ, ତାହା ହେଉଛି ଡାଲଚିନି। ଡାଲଚିନି ଏକ ଏମିତି ଜଡ଼ିବୁଟି ଯାହାକି ଆମ ଖାଦ୍ୟରେ ବି ଉପଯୋଗ କରାଯାଇପାରିବ। ଡାଲଚିନିରେ protein, calcium, magnesium, zinc, vitamin, iron, phosphorus, copper, carbohydrate, antioxidant, antibacterial ତଥା ଆଣ୍ଟିଫଙ୍ଗଲ ଯେମିତି ଗୁଣ ଥାଏ, ଯାହା ଆମକୁ ଅନେକ ସମସ୍ୟାରୁ ଦୂରେଇ ରଖିଥାଏ। ଯଦି ତୁମେ ଡାଲଚିନିକୁ ଚାରେ ପକାଉଛ ତ ତୁମ ବ୍ଲଡ଼ ସୁଗାରକୁ କମ୍ କରିବାରେ, କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ତୁମ ଚାରେ ଅଳ୍ପ ଅଳ୍ପ ବାସ୍ନା କରାଇଥାଏ। ଏହାକୁ ପକାଇଲେ ଚାରେ ଏକ ଅଲଗା ପ୍ରକାର ମିଠାପଣ ଉତ୍ପନ୍ନ ହୋଇଥାଏ। ଡାଲଚିନିରେ ଏମିତି ପ୍ରକାର ତତ୍ତ୍ୱ ଥାଏ, ଯେଉଁଥିରେ ତୁମ ଶରୀର ଭିତରେ କେଉଁଠାରେ ବି ଇନଫେକ୍ସନ୍ ହୋଇଥାଏ ତ ତାହା ସହ ଲଢ଼େଇ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ଲଡ଼ ସୁଗାର, ପ୍ରେସର ଦୁଇଟିକୁ କମ୍ କରିବାରେ କାମ କରିଥାଏ। ଏହି ଔଷଧି ବନ୍ଦ ଧମନୀୟକୁ ଖୋଲିବାରେ ସାହାଯ୍ୟ କରିଥାଏ, ଯେଉଁଥିରେ ରକ୍ତ ସଞ୍ଚାର ହୃଦୟ ପର୍ଯ୍ୟନ୍ତ ଭଲ ଭାବରେ ହୋଇଥାଏ ଓ ହାର୍ଟ ଆଟାକ୍ର ବିପଦ କମ୍ ହୋଇଯାଏ। ବୟସ ବଢ଼ିବା ସହ ହାଡ଼ ଓ ଗଣ୍ଠି ସମସ୍ୟା ହେବା ସାଧାରଣ କଥା। ଏମିତିରେ ଏହା ତୁମ ପାଇଁ ବହୁତ ଲାଭଦାୟକ ହୋଇଥାଏ। ବେଳେବେଳେ ମାଂସପେଶୀରେ ଘିଞ୍ଚା ଟଣା, ରକ୍ତ ପ୍ରଭାବରେ ଗଡ଼ବଡ଼ ହେତୁ ଶିରା ପ୍ରଶିରାରେ ପୀଡ଼ା ହେବାକୁ ଲାଗିଥାଏ। ଏମିତିରେ ଏହି ଡାଲଚିନି ସେହି ପୀଡ଼ାକୁ ସମାପ୍ତ କରିଦିଏ। ଯଦି ତୁମର ଓଜନ ବଢ଼ିଯାଇଛି ତ ଏହା ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ତୁମ ପେଟ ପୀଡ଼ାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏଥିରେ ମେଟାବୋଲିଜିମ୍ ବୁଷ୍ଟ ଥାଏ। ଏହା ଛାତି ଜଳାପୋଡ଼ାକୁ ଦୂର କରିବାରେ ଭଲ ପ୍ରମାଣିତ ହୋଇଥାଏ। ପୁଣି ଗୁରୁ ତାଙ୍କୁ ତୃତୀୟ ଜିନିଷ ବିଷୟରେ କହିଲେ କି ତୁମ ଚାରେ ଛୋଟ ଗୁଜୁରାତି ପକାଇବାକୁ ହେବ। ଗୁଜୁରାତିରେ ଆଣ୍ଟି ଅକ୍ସିଡାଣ୍ଟ, ଆଣ୍ଟି ଇନଫ୍ଲାମେଟୋରୀ ଓ ଆଣ୍ଟି ମାଇକ୍ରୋଫାଇବର ଗୁଣ ମିଳିଥାଏ। ଏହାର ସାହାଯ୍ୟରେ ଶରୀରରେ ଚିନ୍ତା, ଶୋକ, ଡାଇବେଟିସ୍ ଓ ଲିଭରରେ କ୍ୟାନ୍ସର ସମ୍ବନ୍ଧୀୟ ରୋଗକୁ ଦୂର କରାଯାଇପାରିବ। ଗୁଜୁରାତି ତୁମ ଶରୀରରେ ଶିରାକୁ ଶକ୍ତି ଦେବା କାମ କରିଥାଏ। ଏହା ତୁମ ପାଚନତନ୍ତ୍ରକୁ ମଜବୁତ ରଖିଥାଏ, ତୁମ ରକ୍ତ ସଞ୍ଚାରକୁ ଭଲ ରଖିଥାଏ ଓ ଏହା ସହ ଏହା ତୁମ ଶରୀରରେ ଶକ୍ତିକୁ ବଢ଼ାଇଥାଏ। ଗୁଜୁରାତିର ସେବନ କ୍ୟାନ୍ସର ପରି ଗମ୍ଭୀର ରୋଗକୁ ସମାପ୍ତ କରିଥାଏ। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ତତ୍ତ୍ୱ ମୁହଁର କ୍ୟାନ୍ସର ତଥା ସ୍କିନ୍ କ୍ୟାନ୍ସର ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ଡାଲଚିନିରେ ମାଗ୍ନେସିୟମ ଓ ପୋଟାସିୟମ ପ୍ରଚୁର ମାତ୍ରାରେ ମିଳିଥାଏ, ଯାହାଦ୍ୱାରା ଶରୀରରେ ରକ୍ତ ସଞ୍ଚାର ସବୁବେଳେ ନର୍ମାଲ ରହିଥାଏ ଓ ରକ୍ତଚାପକୁ ନିୟନ୍ତ୍ରଣରେ ରଖିଥାଏ। ଯଦି ତୁମେ ଗ୍ୟାସ୍, ଏସିଡ଼ିଟି ଓ ପେଟ ସମସ୍ୟାରେ ଚିନ୍ତିତ ଅଛ ତ ତୁମେ ଚାରେ ଗୁଜୁରାତି ସେବନ ଅବଶ୍ୟ କର। ଯଦି ତୁମ ଶ୍ୱାସ ରୋଗ ହୋଇଛି ତ ଗୁଜୁରାତି ସେବନ ତୁମ ପାଇଁ ଅମୃତ ସମାନ ହୋଇଯିବ। ଏହା ଏଥିପାଇଁ କାହିଁକି ନା ଗୁଜୁରାତିର ତାସିର ଗରମ ହୋଇଥାଏ ଓ ଅସ୍ଥମାରେ ବି ଉପଯୋଗୀ ହୋଇଥାଏ। ଆୟୁର୍ବେଦ ଅନୁସାରେ ଶରୀରରେ ଅବସ୍ଥିତ ଆଣ୍ଟିଅକ୍ସିଡାଣ୍ଟ ତତ୍ତ୍ୱ ଶରୀରରେ ସୁଗାର ଅବା ଇନ୍ସୁଲିନକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଗୁଜୁରାତିରେ ଅବସ୍ଥିତ ଆଣ୍ଟିଅକ୍ସିଡାଣ୍ଟ ଗୁଣ କୌଣସି ପ୍ରକାର ଆଲର୍ଜି ଅବା ଫୁଲାଫୁଲିର ସମସ୍ୟାରେ ଆରାମ ମିଳିଥାଏ। ଯାହାଙ୍କୁ ସବୁବେଳେ ଥଣ୍ଡା, କାଶ ଅବା ଗଳା ଖରାପ ରହିବାର ସମସ୍ୟା ରହିଥାଏ, ଏମିତିରେ ତାଙ୍କୁ ଗୁଜୁରାତି ବହୁତ ଫାଇଦା କରିଥାଏ। ଗୁଜୁରାତି ସେବନ ପେଟରେ ଅଲସର ସମସ୍ୟାରୁ ରକ୍ଷା ମିଳିଥାଏ। ଗୁଜୁରାତିର ସେବନ କଲେ ପେଟରେ ଅଲସରର ସମସ୍ୟାରୁ ରକ୍ଷା ମିଳିଥାଏ। ଗୋଟିଏ ଗୁଜୁରାତି ପ୍ରତ୍ୟେକ ଦିନ ସେବନ କଲେ ପାଚନ ସମ୍ବନ୍ଧୀୟ ସମସ୍ୟାରେ ଆରାମ ମିଳିଥାଏ, କାହିଁକି ନା ଗୁଜୁରାତିର ରସ ଗ୍ୟାଷ୍ଟ୍ରିକ୍ ଅଲସର ଆକାରକୁ 50% ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭଲ କରିଦିଏ। ଏହାଛଡ଼ା ଯଦି ତୁମେ ଗୁଜୁରାତିକୁ ଭୋଜନ କଲା ପରେ ଯଦି ଏମିତି ହିଁ ଖାଇବ ତ ତୁମ ମୁଖର ଦୁର୍ଗନ୍ଧ ଦୂର ହୋଇଥାଏ ଓ ଦାନ୍ତ କ୍ଷୟ ହେବାର ସମସ୍ୟା ଦୂର ହୋଇଥାଏ। ବାନ୍ତି ସମସ୍ୟା ମଧ୍ୟ ଦୂର ହୋଇଯାଏ। ଗୁଜୁରାତିର ଅର୍କର ସେବନ କଲେ ଲିଭର ସମ୍ବନ୍ଧୀୟ ରୋଗର ବିପଦ କମ୍ ହୋଇଯାଏ। ଗୁଜୁରାତି ଅର୍କରେ ଅବସ୍ଥିତ ଏନ୍ଜାଇମ୍ କୋଲେଷ୍ଟ୍ରଲକୁ କମ୍ କରିଥାଏ ଓ ଯାହାକୁ ବାରମ୍ବାର ବିଚଳିତ ଲାଗୁଥାଏ, ତାଙ୍କ ପାଇଁ ଗୁଜୁରାତି ବହୁତ ଫାଇଦା ଦେଇଥାଏ। ଗୁଜୁରାତିରେ ଆଣ୍ଟିଅକ୍ସିଡାଣ୍ଟ ତତ୍ତ୍ୱ ଥାଏ, ଯାହା ବ୍ଲଡ ସାର୍କୁଲେସନକୁ ନର୍ମାଲ ରଖିବାରେ ସାହାଯ୍ୟ କରିଥାଏ, ଯେଉଁଥିରେ ମସ୍ତିଷ୍କ ଶାନ୍ତ ରହିଥାଏ। ଗୁଜୁରାତି ତୁମ ଶରୀରର ଓଜନ ବଢ଼ାଇବାରେ ଅଟକାଇଥାଏ ଓ ତୁମ ମୋଟାପଣକୁ କମ୍ କରିଥାଏ। ଗୁଜୁରାତି ସେବନ କଲେ ଫଙ୍ଗଲ ଇନଫେକ୍ସନ୍, ଫୁଡ ପଏଜନିଂ ଓ ପାଚନ ସମ୍ବନ୍ଧୀୟ ରୋଗକୁ ସମ୍ପୂର୍ଣ୍ଣ ନାଶ କରିଦିଏ। ଏଥିପାଇଁ ତୁମକୁ ତୁମ ଚାରେ ଗୁଜୁରାତି ପକାଇବା ଆବଶ୍ୟକ। ସେ ବୌଦ୍ଧ ଭିକ୍ଷୁ ସେଇ ଯୁବକକୁ କହିଲେ, ପୁତ୍ର, ତୁମେ କେଉଁପରି ଚା ବନେଇବ ଏହା ଜାଣିନିଅ। ପ୍ରଥମେ 1 କପ୍ ଚା ବନେଇବା ପାଇଁ 2 କପ୍ ପାଣି ନେଇ ତାକୁ ଭଲ ଭାବରେ ଗରମ ହେବାକୁ ଦିଅ। ତାପରେ ସେଥିରେ ଅଧା କଟା ହୋଇଥିବା ଅଦା ପକାଇବ। ପୁଣି ସେଥିରେ ଏକ ଚାମଚରେ ଚାରି ଭାଗରୁ ଭାଗେ ଡାଲଚିନି ପାଉଡ଼ର ଓ ଗୋଟିଏ ଗୁଜୁରାତି କୁଟି ସେଥିରେ ପକାଇ ଦିଅ। ଯେତେବେଳେ ତାହା ଭଲ ଭାବରେ ଫୁଟିଯିବ, ତେବେ ସେଥିରେ 1 କପ୍ କ୍ଷୀର ଢାଳି ଦିଅ ଓ ତାକୁ ଧୀର ଆଞ୍ଚରେ ଫୁଟାଅ। ଚାକୁ ଡେରି ସମୟ ଯାଏ ଫୁଟାଇଲେ ସେଥିରେ ଥିବା ଆଣ୍ଟି ଅକ୍ସିଡାଣ୍ଟ ତତ୍ତ୍ୱ କ୍ଷୀର ଓ ପାଣିକୁ ଚାଲିଆସେ ଓ ଏହି ତିନୋଟି ଜିନିଷ ପାଣିରେ ଭଲ ଭାବରେ ମିଶିଯାଏ, ଯେଉଁଥିରେ ତୁମ ଚା ଅମୃତ ହୋଇଯାଏ। ତୁମକୁ ତୁମ ଚାରେ ଚିନିର ପ୍ରୟୋଗ କରିବ ନାହିଁ, କାହିଁକି ନା ଚିନିର ମିଠା ବିଷ ହୋଇଥାଏ। ଯଦି ତୁମେ ଚାରେ ଚିନି ପକାଇବ ତ ଏହା ବହୁତ କ୍ଷତିକାରକ ହୋଇଥାଏ, ଯାହା ତୁମ ଚାକୁ ବିଷ କରିଦିଏ। ଏଥିପାଇଁ ଯଦି ତୁମେ ତୁମ ଚାକୁ ମିଠା କରିବାକୁ ଚାହୁଁଛ ତ ଏଥିରେ ଗୁଡ଼ ପକାଇ ପାରିବ। ଯଦି ତୁମେ ଫିକା ଚା ପିଉଛ ତ ବହୁତ ଭଲ କଥା, କିନ୍ତୁ ଯଦି ତୁମେ ଫିକା ଚା ପିଇପାରିବ ନାହିଁ ତ ସେଥିରେ ଗୁଡ଼ ପକାଇ ପିଇପାରିବ। ଚା ହୋଇଯିବା ପରେ ତୁମେ ତାକୁ ଛାଣି ନିଅ ଓ ତାର ସେବନ କର। ତାପରେ ଗୁରୁ ସେ ଯୁବକକୁ କହିଲେ କି ତୁମକୁ ଏକ କଥା ଧ୍ୟାନ ରଖିବାକୁ ହେବ କି ଭୋଜନ କରିବା ପରେ ତୁରନ୍ତ ଚା ପିଇବ ନାହିଁ, କାହିଁକି ନା ଏହା ତୁମ ଶରୀରରେ ରକ୍ତହୀନତା କରିଥାଏ। ଚାରେ ଟେନିନ୍ ନାମକ ଏକ ପଦାର୍ଥ ଥାଏ। ଏହା ଶରୀରରେ ରକ୍ତ ତିଆରି କରିବାର କ୍ଷମତାକୁ କମ୍ କରିଦେଇଥାଏ। ଏଥିପାଇଁ ଭୋଜନ କରିବାର ତୁରନ୍ତ ପରେ ଚା ପିଇବାକୁ ମନା କରାଯାଏ। ତୁମେ 2 ଅବା 3 କପ୍ରୁ ଅଧିକ ଚା ପିଇବ ନାହିଁ। ଏହା ଚିନ୍ତାର କାରଣ ହୋଇଥାଏ। ଚାରେ ଥିବା କେଫିନ୍ର ଅଧିକ ସେବନ କଲେ ମସ୍ତିଷ୍କ ସମ୍ବନ୍ଧୀୟ ସମସ୍ୟା ଆସିପାରେ। ଅଧିକ ଚା ସେବନ କଲେ ଚିନ୍ତା, ଶୋକ ଓ ବ୍ୟାକୁଳତାକୁ ବଢ଼ାଇଥାଏ। ଏହା ସହ ଅନିଦ୍ରା ଚିନ୍ତାର ମଧ୍ୟ କାରଣ ହୋଇଥାଏ। ହୃଦୟ ସମ୍ବନ୍ଧୀୟ ସମସ୍ୟା, ଛାତି ଜଳାପୋଡ଼ା ଇତ୍ୟାଦି ହୋଇଥାଏ। ଛୁଆମାନଙ୍କୁ ଚାର ସେବନ କରିବା ଅନୁଚିତ, ଆଉ ବଡ଼ମାନେ 2-3 କପ୍ ହିଁ ପିଇପାରିବେ। ଚାର ସେବନ କର, କିନ୍ତୁ ଏହିପରି କର କି ଯେଉଁଥିରେ ତୁମ ସ୍ୱାସ୍ଥ୍ୟ ଉପରେ ଏହାର କୁପ୍ରଭାବ ଯେମିତି ନ ପଡ଼ିବ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।